ଏଇଠି ଚାଲିଛି ଆମର କୁକୁର ଆଉ ମାଙ୍କଡ଼ଙ୍କର ଗ୍ୟାଙ୍ଗ ୱାର। କୁକୁରମାନେ ଜଗିଛନ୍ତି ମାଙ୍କଡ଼କୁ, ମାଙ୍କଡ଼ ଏଇଠି ଘର ଭିତରେ ଲୁଚି ରହିଛନ୍ତି। କିଛି ଦିନ ତଳେ କିଛି କୁକୁର ମାଙ୍କଡ଼ ତିନିଟା ମାଙ୍କଡ଼କୁ ମାରି ଦେଇଥିଲେ, ସେଇଥିପାଇଁ ମାଙ୍କଡ଼ମାନେ ଏ ଘର ଛାଡ଼ି ଯାଉନାହାନ୍ତି କି ପାଖ ଛାଡ଼ି ଯାଉନାହାନ୍ତି। ବେଳେବେଳେ ମାଙ୍କଡ଼ମାନେ କୁକୁରକୁ ଆକ୍ରମଣ କରୁଛନ୍ତି, ଆଉ କୁକୁରମାନେ ବି ଗଛ ତଳେ ଠିଆ ହେଇ ମାଙ୍କଡ଼ର ଗଛ ଓହ୍ଲାଇବାକୁ ଅପେକ୍ଷା କରି ରହୁଛନ୍ତି ଏବଂ ଓହ୍ଲାଇବା କ୍ଷଣି ଏକାଥରେ ମିଳିତ ଭାବେ ଆକ୍ରମଣ କରୁଛନ୍ତି। ଆମକୁ ବି ଘରେ ରହିବାକୁ ଭୟ ଲାଗୁଛି। ବେଳେବେଳେ ମାଙ୍କଡ଼ମାନେ ଘରେ ପଶି ଯାଉଛନ୍ତି, ଖଟ ଉପରେ ବି ଶୋଇପଡ଼ି ହଗିମୁତି ଆଣ୍ଠିଏ କରୁଛନ୍ତି। ତେଣୁ ଏଇ ଗଣ୍ଡଗୋଳ ଭିତରେ ନା କୁକୁରମାନଙ୍କୁ ଗୋଡ଼େଇ ପାରୁଛୁ ନା ମାଙ୍କଡ଼ମାନଙ୍କୁ ଆମେ ସୁରକ୍ଷା ଦେଇପାରୁଛୁ। ଦେଖିବା। ହଁ, ଏଇ ମାଙ୍କଡ଼ଟି ଘରେ ପଶିବାକୁ ଚେଷ୍ଟା କରୁଛି। ସବୁବେଳେ ମାଙ୍କଡ଼ମାନେ ଘରେ ପଶି ଯାଉଛନ୍ତି, ରୋଷେଇ ଘରେ ବି ପଶି ଯାଉଛନ୍ତି। କେତେବେଳେ କାହାକୁ କାମୁଡ଼ିବେ ବି ଠିକ୍ ଠିକଣା ନାହିଁ। ତେଣୁ ଭୟ ଓ ଆଶଙ୍କା ଭିତରେ ରହିବାକୁ ପଡ଼ୁଛି। କୁକୁରମାନେ ବେଶୀ ଆକ୍ରମଣାତ୍ମକ ହେଇଯାଉଛନ୍ତି, ଆଉ ମାଙ୍କଡ଼ମାନଙ୍କୁ ତ ସୁରକ୍ଷା ଦେବା ଆମ କାମ। ତେଣୁ ତାକୁ ବେଶୀ ନ ଗୋଡ଼େଇ କୁକୁରମାନଙ୍କ ଠାରୁ ଦୂରରେ ରଖାଯାଉଛି। ଏଇ ବାଟେ ବି ଯଦି ଆମର ଗ୍ରିଲ୍ ଖୋଲା ଥାନ୍ତା, ଏଇ ମାଙ୍କଡ଼ଟି ନିଶ୍ଚିନ୍ତ ଭିତରକୁ ପଶି ଯାଇଥାନ୍ତା। ତାପରେ ବାହାରେ ବହୁତ ଖରା ଓ ଗରମ ହେଉଥିବାରୁ ମାଙ୍କଡ଼ମାନେ ବି ଘରେ ଛାଇରେ ଆଶ୍ରୟ ନେବାକୁ ପସନ୍ଦ କରୁଛନ୍ତି। କିଛି ହବନି। ଏଇ ଶୁଣୁ, କୁକୁର କାମୁଡ଼ୁଛି, କୁକୁର କାମୁଡ଼ୁଛି। ଏଇଠି ମାଙ୍କଡ଼ ଓହ୍ଲେଇଛି କୁକୁରମାନଙ୍କୁ ଆକ୍ରମଣ କରି, କୁକୁର ବି ତାକୁ ଗୋଡ଼େଇଛନ୍ତି। ବର୍ତ୍ତମାନ ଏଇ ଦେଖନ୍ତୁ କୁକୁର ଆଉ ମାଙ୍କଡ଼ ଭିତରେ କେମିତି ଗ୍ୟାଙ୍ଗ ୱାର ଚାଲିଛି। ସେଇଠି କୁକୁର ଦୁଇଟା ତଳେ ଛକିଛନ୍ତି, ମାଙ୍କଡ଼ ତିନିଟା କୁକୁର ତାକୁ ଜଗିଛନ୍ତି। ବର୍ତ୍ତମାନ ମାଙ୍କଡ଼ଟି ଏକୁଟିଆ ପଡ଼ିଯାଇଛି, ମଝିରେ ରହିଯାଇଛି। ଦେଖିବା ମାଙ୍କଡ଼ଟି ତାଙ୍କ କବଳରୁ ବାହାରି ପାରୁଛି କି ନାହିଁ। ମାଙ୍କଡ଼ର ଆକ୍ଟିଭିଟି ଜଣାଯାଉଛି ଯେମିତି ସେ କୁକୁରକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି ଏବଂ ଆକ୍ରମଣ କରିବାକୁ ହିଁ ଗଛରୁ ତଳକୁ ଆସିଛି। ଏଇ ଦେଖନ୍ତୁ ମାଙ୍କଡ଼ ପାଣି ପିଇବାକୁ ଆସିଛି।
ମୁଁ ହାତରେ ଦେବି ନା। ଆ ଆ ଆ ଆ, ନେ ନେ ନେ, ମଙ୍କି ମଙ୍କି, ନେ ନେ, ଏଇ ନେ ନେ, ଆ ନେ ନେ, ଏଇ ପଳା, ନେ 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 ନେ, ମଙ୍କି ନେ, ଆ ଆ ଆ, ନେ ନେ, ଏଇ ମଙ୍କି ମଙ୍କି, ନେ ନେ, ଆ ଆ ଆ ଆ ଆ ଆବେ ଶଳା ଖାଇବା ଗନ୍ଧଉଛି ତତେ। ଆ ଆ ଆ ଆ, ନେ, ଏଠି ଏଠି।
କାଲି ରହିବନି?
ଝରକା କବାଟକୁ ଟେକୁଛି ଯିବ ବୋଲି ତା ଭିତରକୁ। ଯା ଯା ଯା, ଟିଭିରେ ଦେଖିବୁ। ମୁଁ କମେଇ ଦେଇଛି।
ବାଥରୁମରେ ଗଳେଇ ଚାଲିଥିଲି।
ଏ ଟେକୁଥିଲା, ମୁଁ ତାକୁ କମେଇ ଦେଇଛି କାଲି ନା।